ଭଣ୍ଡାରିପୋଖରୀ ବିଜେଡି ପକ୍ଷରୁ ଜୋନ୍ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ 23 ନମ୍ବର ଜୋନ୍ରେ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ବିଜେଡ଼ିର ଯୁବ, ଛାତ୍ର, ମହିଳାମାନଙ୍କୁ ନେଇ ତୋଡ଼ଙ୍ଗା ପଞ୍ଚାୟତର ପାଟଣାଠାରୁ ପଦଯାତ୍ରା ବାହାରି ବାରିକପୁର ବଜାର ଦେଇ ନିର୍ଗୁଣ୍ଡି ପଞ୍ଚାୟତର ଅନନ୍ତପୁର ଗାଁରେ ପହଞ୍ଚି ଏକ ସାଧାରଣ ସଭା ପରେ ପଦଯାତ୍ରା ସରିଥିଲା। ତେବେ ବିଜେଡି ସରକାର ସମୟରେ ଅନେକ ଜନହିତକର କାର୍ଯ୍ୟ ହୋଇଥିବା ବେଳେ ଆଜି ବିଜେପି ସରକାରକୁ 2 ବର୍ଷ ହେବାକୁ ବସିଛି, କିନ୍ତୁ ନାରୀ ନିର୍ଯାତନା ବଢ଼ିବା ସହିତ ଖାଲି କଥା କୁହା ଓ ରଙ୍ଗମରା ସରକାରର ଅସଲ ମୁଖା ଖୋଲିବା ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ପଦଯାତ୍ରାରେ ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 23 ନମ୍ବର ଜୋନ୍ ବରିଷ୍ଠ ନେତୃତ୍ୱଙ୍କ ସହିତ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଇଏ ପଦଯାତ୍ରା ନୂଆ ନୁହେଁ, ଆପଣମାନେ ଜାଣିଛନ୍ତି। ଅକ୍ଟୋବର 9ରୁ ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ କରି ଜୟନାରାୟଣ ପ୍ରକାଶ ଜୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ସେ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଭଳି ଏ ବର୍ଷ ସେମିତି ପାଳନ କରାଯାଉଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକାଭିମୁଖୀ ଯୋଜନା କରାହେଇଥିଲା, ସେ ଯୋଜନା ମାନେ ଆମେ ଲୋକଙ୍କ ପାଖରେ କହୁଥିଲୁ। ବର୍ତ୍ତମାନ ଏ ଯେଉଁ ସରକାର ଦେଢ଼ ବର୍ଷ ହେଲା ଆସିଛି, ଯେଉଁଭଳିଆ ଡବଲ ଇଞ୍ଜିନ୍ ସରକାର କହିକି ଆସିକି ଯେଉଁଭଳିଆ ଡବଲ ଧୋକା ଦେଇଛି, ସେଇ କଥା ଆମେ ଜନସାଧାରଣମାନଙ୍କୁ ସଚେତନ କରାଉଛୁ। ଇଏ ଯେଉଁ ବାସ୍ଫୋଟ ମାରିଥିଲେ, ରାଜନୈତିକ ଧୂଆଁବାଣ ମାରିଥିଲେ, କେଉଁଟା ହେଇନି ଆପଣମାନେ ଜାଣିଥିବେ। ଏଇଠି ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ କଥା ସେମାନେ ବାରମ୍ବାର ଦାବି ରଖିଥିଲେ। ଦେଢ଼ କହିଲେ 4 ମାସ ଭିତରେ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଆଜ୍ଞା, 16 ମାସ ହେଇଗଲାଣି, ମେଡ଼ିକାଲ କଲେଜ ହେଲାନି। ଏମାନେ କେବଳ ରାଜନୈତିକ ଧୂଆଁବାଣ ମାରିବା ଛଡ଼ା କୌଣସି ପ୍ରକାର ଉନ୍ନତିମୂଳକ ଯୋଜନା ଏମାନେ କରିନାହାନ୍ତି। ଆପଣମାନେ ଜାଣିଥିବେ, ଯେକୌଣସି ସବୁ ତାଙ୍କ ରାଜନୈତିକ ଇସ୍ତାହାରରେ ରଖିଥିଲେ, କେଉଁଟା ପାଳନ କରିନାହାନ୍ତି। ଏଇ କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଜନସମ୍ପର୍କ ପଦଯାତ୍ରା।
23 ନମ୍ବର ଜୋନ୍ର ଆଜି ଯେଉଁ ପଦଯାତ୍ରା ହେଇଥିଲା, ତା ବାରିପୁର ଠାରେ ଆରମ୍ଭ ହୋଇଥିଲା ଏବଂ ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ଆମ ପୂର୍ବ ସରକାର ସମୟରେ ଯେଉଁ ସବୁ ଡେଭଲପମେଣ୍ଟ କାମ ହୋଇଥିଲା, ସେଇ କାମ ଲୋକମାନେ ମନେ ପକାଇ ଦିଆଯାଇଥିଲା। ବର୍ତ୍ତମାନ ଏ ସରକାର ପାଖାପାଖି 15 ମାସ ପୂରଣ ହେଲାଣି, ସେଭଳିଆ କିଛି ଜନହିତ କାର୍ଯ୍ୟକ୍ରମ ହେଇନି, ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି ଏବଂ ଲୋକମାନଙ୍କର ଆଜି ମାନେ ଦେଖୁଛନ୍ତି ନାରୀମାନେ ନିର୍ଯାତନା ଯେଉଁ ହେଉଛି ଏବଂ ଯେଉଁ ହିଂସାତ୍ମକ ହେଉଛି, ଚାରିଆଡ଼େ ମର୍ଡ଼ର ଚାଲିଛି, ସେଇ ଚୋରି ଡକାୟତି ସବୁଆଡ଼େ ଯାହା ଚାଲିଛି, ସେଇ ପ୍ରତିବାଦରେ ଲୋକଙ୍କୁ ପହଞ୍ଚାଇବା ଇଏ ହେଉଛି ଯେଉଁ ଯାତ୍ରା ହେଉଛି ଆମର ଲୋକ ସାଧାରଣ ଲୋକଙ୍କ ପାଖରେ ପୂର୍ବ ସରକାର ଏ ସରକାର ଯେଉଁ ଫରକ ତା ପହଞ୍ଚିବା ହେଉଛି ଏଇ ଜନସମ୍ପର୍କ ଯାତ୍ରା ମୂଳ ମନ୍ତ୍ର। ଏ କାର୍ଯ୍ୟକ୍ରମ ବିଭିନ୍ନ ଦିନ ଚାଲିବ। ଆମେ ଜୋନ୍ ୱାଇଜ୍ କରୁଛୁ। ଆସନ୍ତାକାଲି ଆମର ହେଇଯାଇଥିଲା ବନ୍ତ ବ୍ଲକରେ ଗୋଟେ ଜୋନ୍ରେ, ଆଜି ଭଣ୍ଡାରିପୋଖରୀ ବ୍ଲକରେ ଜୋନ୍ ହେଇଛି।
ଭଣ୍ଡାରିପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।